ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୱା। 29 ରାତି ନଚେତ୍ 30ରେ ବାତ୍ୟା କରିପାରେ ଲ୍ୟାଣ୍ଡଫଲ୍। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟ ଡିଟୱା ବଦଳାଉଛି ଗତିପଥ। ବାତ୍ୟା ରାଡାରରେ ଆନ୍ଧ୍ର, ପୁଡୁଚେରୀ ଓ ତାମିଲନାଡୁ। ଦକ୍ଷିଣ ଆନ୍ଧ୍ରରେ ପିଟିହେଲେ ଓଡ଼ିଶାକୁ ଆସିପାରେ ବିପଦ। ଥରେ ନଜର ପକାନ୍ତୁ ଏହି ସାଟେଲାଇଟ୍ ଦୃଶ୍ୟ ଉପରେ। ବୁଧବାର ଶ୍ରୀଲଙ୍କା ଉପକୂଳର ମଝି ସମୁଦ୍ରରେ ସୃଷ୍ଟ ଲଘୁଚାପ କେମିତି ବଳ ଗୋଟାଉଥିଲା, ସମ୍ଭାବ୍ୟ ବାତ୍ୟାର ଆଶଙ୍କା ସୃଷ୍ଟି କରୁଥିଲା। ବଙ୍ଗୋପସାଗରରେ ପୁଣି ଗୋଟିଏ ବାତ୍ୟାର ଚେତାବନୀ ଦେଉଥିଲା। ତେବେ ଶେଷରେ ସାମୁଦ୍ରିକ ଝଡ଼ର ସେହି ସମ୍ଭାବ୍ୟ ଚେତାବନୀ ଗୁରୁବାର ସତ ହୋଇଛି। ଆଉ ବଙ୍ଗୋପସାଗରରେ ବାତ୍ୟା ସେନ୍ୟାରର ସୃଷ୍ଟି ହେବାର ମାତ୍ର 12 ଘଣ୍ଟା ପରେ ସୃଷ୍ଟି ହୋଇଛି ଆଉ ଏକ ବାତ୍ୟା ଡିଟୱା। ସାଟେଲାଇଟ୍ ଦୃଶ୍ୟରୁ ସ୍ପଷ୍ଟ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟ ଲଘୁଚାପଟି ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଏମିତି ହୁଏ, ତେବେ ବାତ୍ୟା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ। ତେବେ ବାତ୍ୟା ଡିଟୱା କୁଆଡ଼େ ମୁହାଁଇବ? କ'ଣ ରହିବ ଗତିପଥ? ଓଡ଼ିଶାରେ ପଡ଼ିବ କେତେ ପ୍ରଭାବ? ମୋନ୍ଥା ଭଳି ମାଡ଼ ହେବ କି ଆନ୍ଧ୍ରରେ? ଏମିତି କିଛି ଆଶଙ୍କିତ କଲା ଭଳି ପ୍ରଶ୍ନ ମନରେ ଛନକା ପୁରାଇଲାଣି। ଅନ୍ୟପକ୍ଷରେ ଗୋଟିଏ ବାତ୍ୟା ସୃଷ୍ଟିର ଦିନକ ପରେ ଆଉ ଗୋଟିଏ ବାତ୍ୟା ଲୋକଙ୍କୁ ବେଶୀ ଭୟଭୀତ କରିଦେଇଛି। ଆଇଏମ୍ଡି ଏଯାଏଁ ଆକଳନ କରିପାରିନି ଯେ ବାତ୍ୟା ଡିଟୱା ଶ୍ରୀଲଙ୍କା ଉପକୂଳରେ ରହିଯିବ ନା ବିଶାଳ ସମୁଦ୍ରର ଛାତି ଚିରି ଭାରତ ମୁହାଁ ହେବ। ବର୍ତ୍ତମାନର ସାଟେଲାଇଟ୍ ସ୍ଥିତି ଓ ସବୁ ମଡେଲର ରିପୋର୍ଟ କହୁଛି, ଶ୍ରୀଲଙ୍କା ଉପକୂଳରେ ଜନ୍ମ ନେଇଥିବା ବାତ୍ୟା ଡିଟୱା ତାମିଲନାଡୁ, ପୁଡୁଚେରୀ ନଚେତ୍ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଆସି ଲ୍ୟାଣ୍ଡଫଲ୍ କରିପାରେ। ତାମିଲନାଡୁ କି ପୁଡୁଚେରୀରେ ବାତ୍ୟା ମାଡ଼ ହେଲେ ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ। କିନ୍ତୁ ଯଦି ବାତ୍ୟା ମୋନ୍ଥା ପରି ଆନ୍ଧ୍ରପ୍ରଦେଶକୁ ହିଟ୍ କରିବ, ତେବେ ସାରା ଓଡ଼ିଶା ବର୍ଷାରେ ଭିଜିବ। ଯଦି ବି ଏମିତି ନ ହୁଏ, ତଥାପି ଦକ୍ଷିଣ ଓଡ଼ିଶା ଆକାଶ ଆସନ୍ତା 29 ତାରିଖ ଓ 30 ତାରିଖରେ ମେଘାଚ୍ଛନ୍ନ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ବୁଧବାର ସୃଷ୍ଟି ହୋଇଥିବା ବାତ୍ୟା ସେନ୍ୟାର ଇଣ୍ଡୋନେସିଆରେ ଲ୍ୟାଣ୍ଡଫଲ୍ କରି ଅତିକ୍ରମ କରିସାରିଛି। ପ୍ରବଳ ଜୋରରେ ପବନ ବହିବା ସହ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏ ହେଉଛି ବାତ୍ୟା ସେନ୍ୟାରର ତାଣ୍ଡବ ପରର ଦୃଶ୍ୟ। ଦେଖନ୍ତୁ କେମିତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଇଲାକାରେ ପାଣି ପଶିଯାଇଛି। ସମୁଦ୍ର ପାଣି ଉଛୁଳି ନଦୀରେ ପଶିବା ସହ ନଦୀ ସବୁ ବନ୍ଧ ଭାଙ୍ଗି ଏକାଧିକ ଅଞ୍ଚଳକୁ ମାଡ଼ିଯାଇ ଜଳ ପ୍ରଳୟ ରଚିଛି। ଦେଖନ୍ତୁ ଏହି କେତୋଟି ଛାତିଥରା ଦୃଶ୍ୟ, କେମିତି ନଦୀ ପାଣି ବନ୍ଧ ଡେଇଁ ଜନବସତିକୁ ମାଡ଼ିଯାଇଛି। ସେମିତି ନଦୀ ଜଳରେ ଘର ଭୁଶୁଡ଼ି ଭାସି ଯାଇଛି। ସ୍ଥିତି ବର୍ତ୍ତମାନ ବହୁତ ଗମ୍ଭୀର ରହିଛି। ଲୋକେ ଖାଇବାକୁ ବି ପାଉନାହାନ୍ତି। ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ରାସ୍ତାଘାଟ ବନ୍ଦ ରହିଛି। ସହରାଞ୍ଚଳରେ ପ୍ରଚୁର ପାଣି ପଶିଥିବାରୁ ରାସ୍ତାରେ ଡଙ୍ଗା ଚାଲିଛି। ବାତ୍ୟା ସେନ୍ୟାରକୁ ନେଇ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ତାହା ବାସ୍ତବ ହୋଇଛି। ସେନ୍ୟାର ପୁରା ଭୟଙ୍କର ପ୍ରଳୟ କରି ପଳାଇ ଯାଇଛି। ଏଭଳି ସ୍ଥିତିରେ ଭାରତର ଠିକ୍ ତଳମୁଣ୍ଡରେ ଆଉ ଏକ ବାତ୍ୟା ଡିଟୱା ଛକି ବସିଛି। ଦେଖାଯାଉ ଏହାର ପ୍ରଭାବ ଓ ପ୍ରଳୟକୁ କିଏ ଓ କେମିତି ସାମ୍ନା କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।